ଛୁଆ 5 ଦିନ ପରେ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହେଲା 3 ବର୍ଷର ଶିଶୁ। ରୁଗୁଡ଼ି ଥାନା ନୂଆଗାଁ ଦଲକୋ ସାହିର ଘଟଣା। ଉଦ୍ଧାର ଶିଶୁ ହେଉଛନ୍ତି ସୁବାସ ମୁଣ୍ଡାଙ୍କ 3 ବର୍ଷର ପୁଅ ବିକାଶ ମୁଣ୍ଡା। ଗତ 21 ତାରିଖରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲେ ବିକାଶ। ଏନେଇ ରୁଗୁଡ଼ି ଥାନାରେ ଅଭିଯୋଗ କରିଥିଲେ ସୁବାସ ମୁଣ୍ଡା। ଆଜି ପାଖ ଜଙ୍ଗଲର ନିକଟରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଲେ କିଛି ସ୍ଥାନୀୟ ଲୋକେ। ଶରୀରରେ ବହୁ ସ୍ଥାନରେ କ୍ଷତ ରହିଥିବା ବେଳେ ଆଜି ଉଦ୍ଧାର ପରେ ବିକାଶକୁ ଚିକିତ୍ସା ପାଇଁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ରୁଗୁଡ଼ି ପୋଲିସର ତଦନ୍ତ ଆରମ୍ଭ ରହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।